ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ଦେଖିବା ହେଡଲାଇନ୍ସ। କିଭ୍ ଦଖଲ ପୂର୍ବରୁ ଯୁଦ୍ଧର ଏକାଦଶ ଦିନରେ ୟୁକ୍ରେନ ବାୟୁସେନା ଘାଟିରେ ରୁଷର ଭୟଙ୍କର ହମଲା। ୟୁକ୍ରେନର ଦାବି, ଏଯାଏଁ ମାରିଲୁଣି 11,000 ରୁଷୀୟ ସୈନ୍ୟ। ଦୁଇ ଦୁଇ ଥର ବିଫଳ ପରେ କାଲି ବେଲାରୁଷ ସୀମା ବୈଠକ ଉପରେ ବିଶ୍ୱର ନଜର। ୟୁକ୍ରେନ ଫେରନ୍ତା ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। କରିୟର ଅଧାରୁ ଫେରିଥିବା ପିଲାଙ୍କ ଅଧ୍ୟୟନ ବ୍ୟବସ୍ଥା ପ୍ରସ୍ତାବ। କହିଲେ ନ୍ୟାସନାଲ ମେଡିକାଲ କମିଶନ ଓ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନିଅନ୍ତୁ ପଦକ୍ଷେପ। କାଲି ସରିବ ୟୁପି ଭୋଟ। ଶେଷ ପର୍ଯ୍ୟାୟରେ 9 ଜିଲ୍ଲାର 54 ଆସନରେ ମତଦାନ। ମୋଦିଙ୍କ ସଂସଦୀୟ କ୍ଷେତ୍ର ବାରାଣସୀ ଭୋଟ ଉପରେ ନଜର। ବିଗତ 5 ବର୍ଷ ଭିତରେ କେତେ ବଦଳିଛି ବନାରସର ରୂପ ପରିପାଟୀ, ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ। ସୁନ୍ଦରଗଡ଼ ଧାରୁଆଡିହି ଲମଟି ଗାଁରେ ଅଭାବନୀୟ କାଣ୍ଡ। କାଠ ସଂଗ୍ରହ ପାଇଁ ଯାଇଥିବା ଯୁବତୀଙ୍କୁ ବାରାହା ଭାବି ଶିକାରୀ ଗୁଳି କରିଦେଇଥିବା ଅଭିଯୋଗ। ଗୁରୁତର ଅବସ୍ଥାରେ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି। ଶିକାରୀ ସହ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖିଛି ପୋଲିସ। ସହର ସଂଗ୍ରାମ ପାଇଁ ସଜ ହେଉଛନ୍ତି ଯୋଦ୍ଧା। ଅଭିନେତା ଶ୍ରୀତମ ଦାସଙ୍କୁ କଟକ ଓ ସବିତା ସୁଆରଙ୍କୁ ବ୍ରହ୍ମପୁର ମେୟର ପ୍ରାର୍ଥୀ ଘୋଷଣା କଲା ବିଜେପି। ଏପଟେ କାଲି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ଥିବାରୁ ଚଳଚଞ୍ଚଳ ପୌର ଭୋଟ ରାଜନୀତି। ଶ୍ରୀମନ୍ଦିରର 75 ମିଟର ପରିଧିରେ ନିର୍ମାଣକୁ ନେଇ ବିବାଦ। ବଡ଼ ଦେଉଳର ସୁରକ୍ଷା ପ୍ରସଙ୍ଗ ଉଠାଇ ସୁପ୍ରିମକୋର୍ଟ ଯିବାକୁ ଜଗନ୍ନାଥ ସେନାର ଚେତାବନୀ। ସ୍ପଷ୍ଟୀକରଣ ମାଗିଲେ ପୁରୀ ବିଧାୟକ। ପରିଚାଳନା କମିଟି କହିଲା, ଯାହା ହେଉଛି ଭକ୍ତଙ୍କ ସୁବିଧା ଲାଗି। ଏବଂ ମୋହାଲି ଟେଷ୍ଟରେ ଟିମ୍ ଇଣ୍ଡିଆର ଦମଦାର ବିଜୟ। ଇନିଂସ ଓ 222 ରନ୍ରେ ହାରିଲା ସିଂହଳୀ ଦଳ। କପିଲ ଦେବଙ୍କ ରେକର୍ଡ ଭାଙ୍ଗିଲେ ଆର୍ ଅଶ୍ୱିନ। ଏପଟେ ମହିଳା ବିଶ୍ୱକପ୍ କ୍ରିକେଟରେ ପାକିସ୍ତାନକୁ ଧୂଳି ଚଟାଇଲେ ଭାରତୀୟ ୱିମେନ୍ ବ୍ରିଗେଡ୍। 11 ଦିନରେ ଘମାଘୋଟ ଯୁଦ୍ଧ, ତଥାପି ୟୁକ୍ରେନ ରାଜଧାନୀ କିଭ୍ ଭିତରେ ପଶିପାରିନି ରୁଷୀୟ ସେନା। କିଭ୍ ଦଖଲ ପୂର୍ବରୁ ୟୁକ୍ରେନର ପ୍ରମୁଖ ପାୱାର ପ୍ଲାଣ୍ଟ ଓ ଏୟାରବେସ୍କୁ ଟାର୍ଗେଟ କରିଛି ରୁଷ। ତେଣେ ୟୁକ୍ରେନ ରୁଷ ବିବାଦର ସମାଧାନ ପାଇଁ ବେଲାରୁଷ ସୀମାରେ ଦୁଇଥର ବୈଠକରୁ କୌଣସି ନିଷ୍କର୍ଷ ବାହାରି ପାରିନଥିବା ବେଳେ ଆସନ୍ତାକାଲି ବସିବାକୁ ଥିବା ତୃତୀୟ ପର୍ଯ୍ୟାୟ ବୈଠକ ଉପରେ ସାରା ବିଶ୍ୱର ନଜର ରହିଛି। ଏ ଭିତରେ ଅପରେସନ ଗଙ୍ଗା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆଜି 2135 ଏବଂ ଏଯାବତ୍ 14,000 ଭାରତୀୟଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି।
11 ଦିନର ଘମାଘୋଟ ଯୁଦ୍ଧ ପରେ ବି ରୁଷୀୟ ସେନା ପାଇଁ ଅପହଞ୍ଚ ୟୁକ୍ରେନ ରାଜଧାନୀ କିଭ୍। ତେବେ ରାଜଧାନୀ ଦଖଲ ପୂର୍ବରୁ ପାୱାର ପ୍ଲାଣ୍ଟ ଓ ଏୟାରବେସ୍ ଉପରେ ଆକ୍ରମଣ ଜାରି ରଖିଛି ରୁଷୀୟ ସେନା। ରୁଷ ଦୂରଗାମୀ କ୍ଷେପଣାସ୍ତ୍ର ମାଡ଼ କରି Starokostiantyniv military airbase, S-300 missile system ଏବଂ 10ଟି ୟୁକ୍ରେନୀୟ ଲଢୁଆ ବିମାନ ଓ ହେଲିକପ୍ଟର ଧ୍ୱଂସ କରିଥିଲା ବେଳେ କିଭ୍ଠାରୁ 100 କିଲୋମିଟର ଦୂରରେ ଥିବା କାର୍ନିଭ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ଷ୍ଟେସନକୁ କବ୍ଜାକୁ ନେବା ପାଇଁ ଆଗଭର ହୋଇଛି। ଅନ୍ୟପକ୍ଷରେ ୟୁକ୍ରେନ 11 ଦିନରେ 11,000 ରୁଷୀୟ ସୈନ୍ୟଙ୍କୁ ମାରିଥିବା ଦାବି କରିଛି। ତେବେ ବର୍ତ୍ତମାନ ସ୍ଥିତିରେ ୟୁକ୍ରେନ ପାଇଁ ଚ୍ୟାଲେଞ୍ଜ ହୋଇଛି ସାଧାରଣ ନାଗରିକଙ୍କୁ ୱାର ଜୋନ୍ରୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରିବା। ବିଭିନ୍ନ ସମୟରେ ଯୁଦ୍ଧବିରତି ଘୋଷଣା କରି ଏହାକୁ ଜାରି ରଖିଛି ୟୁକ୍ରେନ। ତେବେ ଇରପିନ୍ରେ ଲୋକଙ୍କୁ ଉଦ୍ଧାର ବେଳେ ରୁଷୀୟ ସେନା ଖୋଲାଖୋଲି ଗୁଳିଚାଳନା କରିଥିବା ଅଭିଯୋଗ ହୋଇଛି। ଓଡେସା ଓ ବୁକାରେ ବି ଲଢ଼େଇ ଜାରି ରହିଛି। ୟୁକ୍ରେନ ଓ ରୁଷ ମଧ୍ୟରେ ବେଲାରୁଷ ସୀମାରେ ଦୁଇ ଦୁଇ ଥର ବୈଠକ ବିଫଳ ହେବା ପରେ ଆସନ୍ତାକାଲି ପୁଣି ଆଲୋଚନା ହେବ।
कोई आपके घर के सामने चाकू लेके खड़ा हो जाए तो क्या रात को घर में सोओगे ठीक से? तो पुतिन का स्टैंड एकदम सही है। पुतिन, दूसरी चीज़ मुझे लगता है कि पुतिन ने नहीं सोचा था कि यूक्रेन विदाउट मिलिट्री अमेरिका का, नाटो का इतना दिन सरवाइव कर जाएगा। तो ये देखिए, ये 3 दिन से 10-12 दिन का खेल है, उसमें बहुत डिसाइसिव मोड़, बहुत निर्णायक मोड़ आएगा।
ଧ୍ୱସ୍ତ ବିଧ୍ୱସ୍ତ ଚାର୍ନୋବିଲ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ଗୋପନରେ ୟୁକ୍ରେନ ପ୍ଲୁଟୋନିୟମ ଆଧାରିତ ପରମାଣୁ ଅସ୍ତ୍ର ତିଆରି କରୁଥିବା ରୁଷୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏହାର ନାଁ ଡର୍ଟି ବମ୍। ସେପଟେ ୟୁକ୍ରେନର ଦେଶ ମାନ୍ୟତା ଛଡ଼ାଇ ନେବାକୁ ଧମକ ଦେଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। କହିଛନ୍ତି, ୟୁକ୍ରେନୀୟମାନେ ଏବେ ଯାହା କରୁଛନ୍ତି ତାହା ଯଦି ଆଗକୁ ବି ଜାରି ରହେ, ତେବେ ସେମାନେ ୟୁକ୍ରେନ ଷ୍ଟେଟହୁଡର ଭବିଷ୍ୟତକୁ ଅନିଶ୍ଚିତତା ଭିତରକୁ ଠେଲି ଦେଉଛନ୍ତି। ଯଦି ତାହା ହୁଏ, ତେବେ ସେମାନେ ହିଁ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ରହିବେ। ଅନ୍ୟପକ୍ଷରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ସହ କଥା ହୋଇ ଅଧିକ ସୁରକ୍ଷା ଓ ଆର୍ଥିକ ସହାୟତା ପ୍ରଦାନ ଉପରେ ଜୋର ଦେଇଛନ୍ତି। ତେଣେ ତୁର୍କୀ ରାଷ୍ଟ୍ରପତି ତାଇପ୍ ଏର୍ଡୋଗାନ ଫୋନ୍ କରି ପୁତିନଙ୍କ ସହ କଥା ହୋଇଥିବା ବେଳେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବନେଟ୍ ନଫଟାଲି ମସ୍କୋରେ ପୁତିନଙ୍କୁ ଦେଖା କରିବା ପରେ ସେଠାରୁ ଫେରି ଜେଲେନ୍ସ୍କିଙ୍କ ସହ ମଧ୍ୟ କଥା ହୋଇଛନ୍ତି। ବିବାଦର ସମାଧାନ ପାଇଁ ମଧ୍ୟସ୍ଥତା କରିବାକୁ ସେ ଆଗ୍ରହ ଦେଖାଇଥିବା କୁହାଯାଉଛି। ଏଣେ ଯୁଦ୍ଧ ବନ୍ଦ କରିବା ପାଇଁ ରୁଷ ଉପରେ ଚାପ ପକାଇବାକୁ ଭାରତର ହସ୍ତକ୍ଷେପ ପାଇଁ ଅପିଲ କରିଛନ୍ତି ୟୁକ୍ରେନ ବୈଦେଶିକ ମନ୍ତ୍ରୀ ଓ ବ୍ରିଟେନ ଉପପ୍ରଧାନମନ୍ତ୍ରୀ।
वेस्ट नहीं चाहता कि लड़ाई खत्म हो, वो चाहते हैं इसको अगर कीव भी कैप्चर हो जाए, वो तो समय की बात है, हो जाएगा, तो इसको गुरिल्ला वारफेयर में बदल दो। सबको हथियार दे रखे हैं आपने, सिविलियंस को, ना उनका कोई डिसिप्लिन है, ना आधे बगैर ट्रेनिंग के हैं। तो रशिया को बांध के रखा जाए ताकि उनकी इकोनॉमी पर वही असर हो जो अफगानिस्तान में सोवियत यूनियन पे हुआ था।
ତେବେ ଅନ୍ତିମ ପର୍ଯ୍ୟାୟରେ ଅପରେସନ ଗଙ୍ଗା। ଯୁଦ୍ଧଗ୍ରସ୍ତ ୟୁକ୍ରେନରୁ ପ୍ରାୟ 14,000 ଭାରତୀୟ ଏବେ ସୁଦ୍ଧା ଉଦ୍ଧାର ହୋଇସାରିଥିଲା ବେଳେ ବାକି ଯେଉଁମାନେ ରହିଯାଇଛନ୍ତି ସେମାନଙ୍କୁ ତୁରନ୍ତ ଗୁଗୁଲ ଫର୍ମରେ ନିଜସ୍ୱ ବିବରଣୀ ପ୍ରଦାନ କରିବାକୁ ଟ୍ୱିଟ୍ କରିଛି ୟୁକ୍ରେନ ସ୍ଥିତ ଭାରତୀୟ ଦୂତାବାସ। ଦେଶର ଅନ୍ୟ ସବୁ ପ୍ରାନ୍ତରୁ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା ବେଳେ ଖାର୍କିଭ୍ ଓ ସୁମି ସହରରେ ଏବେ ବି କିଛି ଭାରତୀୟ ଫସି ରହିଥିବା ଆଶଙ୍କା କରାଯାଉଛି। ହଙ୍ଗେରୀରେ ନିଜସ୍ୱ ବ୍ୟବସ୍ଥାରେ ରହୁଥିବା ଛାତ୍ରଛାତ୍ରୀଙ୍କୁ ତୁରନ୍ତ ରାଜଧାନୀ ବୁଦାପେଷ୍ଟ ଆସିବାକୁ କହିଛି ବୁଦାପେଷ୍ଟରେ ଥିବା ଭାରତୀୟ ଦୂତାବାସ। ଗତ 10 ଦିନରେ 15 ଲକ୍ଷ ଲୋକ ୟୁକ୍ରେନ ଛାଡ଼ି ଅନ୍ୟ ଦେଶରେ ଶରଣ ନେଇଥିବା ଜାତିସଂଘ ଆକଳନ କରିଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ଯୁଦ୍ଧ ମୁହଁରୁ ଜୀବନ ବଞ୍ଚାଇ ଅପରେସନ ଗଙ୍ଗା ଜରିଆରେ ସୁରକ୍ଷିତ ଫେରିଛନ୍ତି ଭାରତୀୟ ଛାତ୍ରଛାତ୍ରୀ। ହେଲେ ମନରୁ କିନ୍ତୁ ଯାଉନି ଯୁଦ୍ଧର ଭୟ ଆଉ ଆତଙ୍କ। ଆଉ ସ୍ୱଦେଶ ଫେରିବା ପରେ ଗୋଟି ଗୋଟି କରି ଯୁଦ୍ଧ ଯନ୍ତ୍ରଣାର ଛାତିଥରା କାହାଣୀ ବଖାଣି ଚାଲିଛନ୍ତି ୟୁକ୍ରେନ ଫେରନ୍ତା ଛାତ୍ରଛାତ୍ରୀ।
ସେତେବେଳକୁ -4 -6 degree Celsius ହେଇଯାଇ, ମାନେ ଟେମ୍ପରେଚର୍ ଥିଲା, ହେଭି ସ୍ନୋଫଲ୍ ବି ହେଉଥିଲା, ଫିର୍ ବି ଆମେ ଠିଆ ହେଇଥିଲୁ। ଦେନ୍ ଲାଷ୍ଟ ଦିନ ରାତିରେ ଆମକୁ ୟୁକ୍ରେନିଆନର ସେ ପାଖ ଲୋକମାନେ, ଯେଉଁ ଆମର ସିଭିଲିଆନ୍ସ ଯେଉଁମାନେ ପାଖରେ ଅଛନ୍ତି, ଗାଁ ଫାଁ ଅଛି, ସେଇଠାର ଲୋକମାନେ ନିଜେ ତାଙ୍କ ନିଜର ମାନେ ପ୍ରଚେଷ୍ଟାରୁ କିଛି ଖାଇବା ରୋଷେଇ କରିକି ବ୍ରେଡ଼୍ ବଗେରା, ପାଣି ବଗେରା ଆଣିକି ଆମକୁ ଦେଇଥିଲେ ଖାଇବା ପାଇଁ।
ଆଉ 2 ଦିନ ପରେ ଖାଇବା ଆମର ସରିଯାଇଥିଲା। ତାପରେ ବି ସବୁବେଳେ ପାଇଁ ସେଠି ଡେଞ୍ଜର ଜୋନ୍ ରହିଥିଲା। ତା ମଧ୍ୟରେ ଆମକୁ ଆଣିବା ପାଇଁ, ବାହାରକୁ ଆଣିବା ପାଇଁ ଯିବାକୁ ବହୁତ ଲମ୍ବା ଲାଇନ୍ ଲାଗିବାକୁ ପଡ଼ୁଥିଲା, ଯେଉଁଥିପାଇଁ କି ଆମେ ଲମ୍ବା ଲାଇନ୍ ଏଇଥିପାଇଁ ଲଗେଇକି ଆଣିପାରୁନଥିଲୁ ଯେ କେତେବେଳେ ବି ବମ୍ବିଂ ପଡ଼ିପାରେ କାହା ଉପରେ, ସେମିତି କିଛି ଠିକ୍ ନଥିଲା।
ତାପରେ ବର୍ଡ଼ର ଗଲା ପରେ ସେଠି ଆକ୍ଚୁଆଲି 2-3 ଡେଜ୍ ରହିଲେ ୱିଦାଉଟ୍ ସେଲ୍ଟରରେ। ଟେମ୍ପରେଚର୍ ଅଲମୋଷ୍ଟ -2-3 ଥିଲା, ତ ସେଠି ବହୁତ ହି ଥଣ୍ଡା ଲାଗୁଥିଲା। ସେଇ ସିଚୁଏସନ୍ଟା ଟିକେ ବହୁତ ହି କଷ୍ଟ ଥିଲା ବର୍ଡ଼ର ଯେପର୍ଯ୍ୟନ୍ତ ଆମେ କ୍ରସ୍ କରିନଥିଲେ। ଆଉ ବର୍ଡ଼ର କ୍ରସ୍ କରିଗଲା ପରେ ଯେତେବେଳେ ରୋମାନିଆ କଣ୍ଟ୍ରିକୁ ଗଲେ, ସେତେବେଳେ ଆମକୁ ସେଠି କେନ୍ଦ୍ର ସରକାର, ରାଜ୍ୟ ସରକାର ମାନେ ବହୁତ ହି ହେଲ୍ପ କରିଥିଲେ। ଖାଇବା ଯୋଗେଇବା ପାଖରୁ, ବେଡ଼୍ ପ୍ରୋଭାଇଡ଼ କରିବା ପାଖରୁ ସବୁ କିଛି ଦେଇଥିଲେ।
ଆଉ ରହି ରହି ଆମେ ବଟ୍ ପୁଣି ଆଟାକ୍ସ ବଢ଼ିଲା, କମିଲାନି। ତ ଆମେ ଡିସାଇଡ଼୍ କଲୁ କି ଆମେ ବାହାରିବା ଏନି ହାଉ, କେମିତି ବି ରିସ୍କିରେ ବି। ତାପରେ ମଝିରେ ଏବେ ଆସିଲା କି ପିସୋଚିନକୁ ଯିବାକୁ ପଡ଼ିବ, କାହିଁକିନା ଖାର୍କିଭରେ ବହୁତ ଜୋର ଆଟାକ୍ ହେବାର ଥିଲା। ତ ସେଠି ବି ବାଇ ୱାକ୍ ଆମକୁ ଯିବାକୁ ପଡ଼ିଥିଲା।
ଯୁଦ୍ଧତ୍ରସ୍ତ ୟୁକ୍ରେନ୍ରୁ ଅଧାରୁ ପାଠପଢ଼ା ଛାଡ଼ି ଫେରିଆସିଥିବା ବହୁ ସଂଖ୍ୟକ ଛାତ୍ରଛାତ୍ରୀଙ୍କ କରିୟର ପାଇଁ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ୟୁକ୍ରେନ୍ରେ ଅନିଶ୍ଚିତତା ଲାଗି ରହିଥିବା ଏବଂ ଏପଟେ ମେଡିକାଲ ପାଠପଢ଼ା ଓ କରିୟରକୁ ନେଇ ବହୁ ଛାତ୍ରଛାତ୍ରୀ ଚିନ୍ତାରେ ଅଛନ୍ତି। ତେଣୁ ସେଭଳି ଛାତ୍ରଛାତ୍ରୀଙ୍କ ପାଇଁ ଦେଶରେ ଥିବା ମେଡିକାଲ କଲେଜରେ ପାଠ୍ୟଗ୍ରହଣର ବ୍ୟବସ୍ଥା ଲାଗି ପଦକ୍ଷେପ ନେବାକୁ ନ୍ୟାସନାଲ ମେଡିକାଲ କମିଶନ ଓ ସମ୍ପୃକ୍ତ ମନ୍ତ୍ରାଳୟ ସହ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ନବୀନ। ଫଳରେ ଅଧାରୁ ପାଠ ଛାଡ଼ିଥିବା ଛାତ୍ରଛାତ୍ରୀ ସେମାନଙ୍କ ପାଠପଢ଼ା ଆଗକୁ ନେଇପାରିବେ ବୋଲି ମୁଖ୍ୟମନ୍ତ୍ରୀ ଚିଠିରେ ଲେଖିଛନ୍ତି। ପୁରା ୟୁକ୍ରେନ୍ ଯୁଦ୍ଧ ସଙ୍କଟ ଭିତର ଦେଇ ଗତି କରୁଥିବା ବେଳେ ନିଜ ଐତିହ୍ୟର ସୁରକ୍ଷା ପାଇଁ ଆଗେଇ ଆସିଛନ୍ତି ସାଧାରଣ ଲୋକେ। ଲିଭିଭ୍ରେ ଲୋକମାନେ ଶହ ଶହ ବର୍ଷ ପୁରୁଣା ପ୍ରତିମୂର୍ତ୍ତି ଓ ଭାସ୍କର୍ଯ୍ୟଗୁଡ଼ିକୁ ରୁଷ ଆକ୍ରମଣରୁ ରକ୍ଷା କରିବା ପାଇଁ ଘୋଡ଼ାଇ ଦେଉଥିବା ଦେଖିବାକୁ ମିଳିଛି। ପୋଲାଣ୍ଡ ନିକଟବର୍ତ୍ତୀ ତଥା ପଶ୍ଚିମ ୟୁକ୍ରେନ୍ର ସବୁଠୁ ବଡ଼ ସହର ଲିଭିଭ୍ ଏକ ଐତିହ୍ୟ ନଗରୀ ଭାବେ ମଧ୍ୟ ଜଣାଯାଏ। ସେଠାରେ କାରୁକାର୍ଯ୍ୟପୂର୍ଣ୍ଣ ଅଟ୍ଟାଳିକା ଓ ମୂର୍ତ୍ତିଗୁଡ଼ିକରେ ପୋଲାଣ୍ଡ ଏବଂ ଅଷ୍ଟ୍ରିଆ ହଙ୍ଗେରୀର ଛାପ ମଧ୍ୟ ଦେଖିବାକୁ ମିଳେ। ଯଦିଓ ଏଯାଏଁ ଲିଭିଭ୍ ରୁଷ ଆକ୍ରମଣର ଶିକାର ହୋଇନାହିଁ, ତେବେ ଆଗକୁ ସେଠାରେ ସ୍ଥିତି ବିଗିଡ଼ିପାରେ ବୋଲି ଲୋକେ ଆଶଙ୍କା କରୁଛନ୍ତି। ଲିଭିଭ୍ର ପ୍ରସିଦ୍ଧ ଅପେରା ହାଉସ୍କୁ ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦିଆଯାଇଛି। ଆସନ୍ତାକାଲି ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନର ଶେଷ ପର୍ଯ୍ୟାୟ ମତଦାନ।
9 ଜିଲ୍ଲାର 54 ଆସନରେ 613 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ରାଜ୍ୟର ପୂର୍ବାଞ୍ଚଳ ଭୋଟର। ତେବେ ଅନ୍ତିମ ପର୍ଯ୍ୟାୟରେ ଭୋଟ ହେବାକୁ ଥିବା ବାରାଣାସୀକୁ ନେଇ ପ୍ରବଳ ଚର୍ଚ୍ଚା, କାରଣ ଏହା ପ୍ରଧାନମନ୍ତ୍ରୀଙ୍କ ସଂସଦୀୟ କ୍ଷେତ୍ର। ୟା ଭିତରେ ପୂର୍ବର ବନାରସ ଓ ଏବେକାର ବାରାଣାସୀ ମଧ୍ୟରେ ଆକାଶ ପାତାଳ ଫରକ। ଉତ୍ତରପ୍ରଦେଶ ବିକାଶର ମୂକସାକ୍ଷୀ ପାଲଟିଥିବା ବାରାଣାସୀ ଏଥର ବିଧାନସଭା ନିର୍ବାଚନରେ ପ୍ରମୁଖ ପ୍ରସଙ୍ଗ ହୋଇଥିବାରୁ ନିର୍ବାଚନ ଖବର ସଂଗ୍ରହ ବେଳେ ଆମ କ୍ୟାମେରାର ଫୋକସ୍ ବି ଥିଲା ବାରାଣାସୀ ଉପରେ। ସେବେକାର ବନାରସ, ଏବେକାର ବାରାଣାସୀ, ରୂପ ଓ ପରିପାଟିରେ ଆକାଶ ପାତାଳ ଫରକ। ଉତ୍ତରପ୍ରଦେଶ ନିର୍ବାଚନ ଖବର ସଂଗ୍ରହ ବେଳେ ବାରାଣାସୀରେ କିଛି ଘଣ୍ଟା ପାଇଁ ଅଟକି ରହିଥିଲା ଆମ ଟିମ୍। ସେହି ସମୟ ଭିତରେ ଦେଶର ଏ ପ୍ରମୁଖ ତୀର୍ଥସ୍ଥଳର ବଦଳିଥିବା ଅନେକ ଦୃଶ୍ୟପଟ କ୍ୟାମେରା ଫ୍ରେମ୍କୁ ଆସିଥିଲା। ପବିତ୍ର କାଶୀ ବା ବାରାଣାସୀ ସହରର ସବୁଠୁ ବଡ଼ ପରିଚୟ ଦେଶର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ ଏହି ପ୍ରସିଦ୍ଧ କାଶୀ ବିଶ୍ୱନାଥ ମନ୍ଦିର। ହିନ୍ଦୁମାନଙ୍କର ଏ ଆରାଧ୍ୟ ପୀଠରେ ବର୍ଷର ସବୁ ସମୟରେ ଲୋକଙ୍କ ଭିଡ଼ ଜମୁଥିବାରୁ ୟା ଭିତରେ ଶ୍ରଦ୍ଧାଳୁଙ୍କ ସୁଗମ ଦର୍ଶନ ପାଇଁ ବଦଳି ଯାଇଛି ବହୁ ପୁରୁଣା ବିଧି ବ୍ୟବସ୍ଥା ଓ ପୁରାତନ ଭିତ୍ତିଭୂମି। 900 କୋଟି ଟଙ୍କାରେ ନିର୍ମାଣ ଚାଲିଛି ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନିମ ପ୍ରକଳ୍ପ କାଶୀ ବିଶ୍ୱନାଥ କରିଡର। 2019ରୁ ଆରମ୍ଭ ହୋଇଥିବା ଏହି ମହତ୍ୱାକାଂକ୍ଷୀ ଯୋଜନା ୟା ଭିତରେ ଅନେକ ଆଗକୁ ଯାଇଥିବା ବେଳେ ବନାରସର ବିକାଶ ୟୁପିବାସୀଙ୍କୁ ବହୁମାତ୍ରାରେ ପ୍ରଭାବିତ କରିଛି।
तो काशी विश्वनाथ का जो भव्य रूप आप दिखाई पड़ रहा है, उसकी कल्पना बनारसियों ने कभी नहीं की थी, देश ने कभी नहीं किया। कितनी पीढ़ियां चली गईं। तो मोदी जी का ये सपना था कि काशी विश्वनाथ को भव्य और दिव्य स्वरूप देंगे और उन्होंने दिया।
ପରେ ଆମ କ୍ୟାମେରା ଟିମ୍ ହାଜର ହୋଇଥିଲା ବିଶ୍ୱସ୍ତରୀୟ ବନାରସ ରେଳ ଷ୍ଟେସନରେ।
ବାରାଣାସୀ ରେଳ ଷ୍ଟେସନ ଯେଉଁଠିକି ୱାର୍ଲଡ କ୍ଲାସ୍ ରେଳ ଷ୍ଟେସନ ବନିଛି।
ସେଠି ପହଞ୍ଚିବା ପରେ ପ୍ଲାଟଫର୍ମର ଚିକଚିକ୍ ଚଟାଣ ହିଁ ବୟାନ କରୁଥିଲା ଉତ୍ତର ଭାରତରେ ସ୍ୱଚ୍ଛ ଭାରତର ଗାଥା। ଷ୍ଟେସନର ପ୍ରତିଟି କୋଣ ଟିକନିକ୍ ଭାବେ ବଖାଣୁଥିଲା ବିକାଶର ବିବିଧ ଚିତ୍ର, ଯାହା ଏଥର ନିର୍ବାଚନରେ ଶାସକ ଦଳ ସପକ୍ଷରେ ହାୱା ସୃଷ୍ଟି କରିବାରେ ଦମ୍ ବି ରଖୁଥିଲା।
अभी आप खुद देख रहे हो, यहाँ साफ सफाई बहुत अच्छी है, बाहर भी साफ सुथरा है, अंदर भी साफ सुथरा है, ज़्यादा ओवर क्राउडेड नहीं है। तो काम तो हुआ है, बीजेपी ने काम किया है।
କାଶୀ ନଗରୀ ବନାରସରୁ ବାରାଣାସୀ ପାଲଟିଥିଲେ ବି ଏହାର ପୂର୍ବ ନାଁ ସହ ଯୋଡ଼ି ହୋଇ ରହିଛି ସହରର ଐତିହ୍ୟ ଓ ପୁରୁଣା ପରିଚୟ ବନାରସୀ ଶାଢ଼ୀ ଓ ବନାରସୀ ପାନ, ଯାହାକି ବିଶ୍ୱବିଖ୍ୟାତ। ଆଧୁନିକ ଆଭିଜାତ୍ୟ ଭିତରେ ସହରର ଚାକଚକ୍ୟ ବଦଳି ଯାଇଥିଲେ ବି ଅକ୍ଷତ ରହିଛି ଏହାର ସମୃଦ୍ଧ ହସ୍ତତନ୍ତ ଶିଳ୍ପ। ଆଜି ବି ଏଠିକା ଆକର୍ଷଣ ବନାରସୀ ପାଟ ତିଆରି ପାଇଁ କାରିଗର ହାତକୁ ଫୁର୍ସତ ମିଳେନା, ଯାହାର ପ୍ରମାଣ ବାରାଣାସୀର ଗଳି କନ୍ଦିରେ ଚାଲୁଥିବା ଏହି ବଡ଼ ବଡ଼ ବନାରସୀ ସିଲ୍କ ସୋରୁମ୍ ଓ ବ୍ୟବସାୟ ପ୍ରତିଷ୍ଠାନ। ସେହିଭଳି ବାରାଣାସୀ ଆସିଲେ ଏଠାକାର ପାନ ମାୟାରେ ବାୟା ଦେଶୀ ବିଦେଶୀ ପର୍ଯ୍ୟଟକ।
यहाँ पे कत्था हम लोग खुद बनाते हैं, चूना का फिल्टर किया जाता है, सुपारी की कसाव निकाला जाता है और बड़े शुद्धता के साथ कोई चीज़ शरीर के लिए नुकसान न करे और आयुर्वेदिक औषधि की इस चीज़ों से इस्तेमाल किया जाता है, कोई केमिकलाइज नहीं रहता है।
ये इसमें जकार्ड पेपर है, इसमें सब डिजाइन कटा हुआ है, उसी हिसाब से हमने बनाते हैं। जितने छेदे होल है उतने ही उठाते हैं, उतने ही हम बनाते हैं।
ପୂର୍ବାଞ୍ଚଳ ବିକାଶର ମୁଖସାକ୍ଷୀ କାଶୀ ବିଶ୍ୱନାଥ କରିଡର। ଦେଖିବାର କଥା ଏହି ପ୍ରସଙ୍ଗ ଉତ୍ତରପ୍ରଦେଶର ଜନତାଙ୍କୁ କେତେ ପ୍ରଭାବିତ କରୁଛି। କାଶୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।
ବାରାହା ଭାବି ଯୁବତୀଙ୍କୁ ଗୁଳି କରିଦେଲେ ଶିକାରୀ। ଅଭିଯୋଗ ଆସିଛି ସୁନ୍ଦରଗଡ଼ ଜିଲ୍ଲା ଧାରୁଆଡିହି ଥାନା କୁଲଟା ପଞ୍ଚାୟତର ଲମଟି ଗାଁରୁ। ଉର୍ବଶୀ ନାୟକ ନାମକ ଜଣେ ଯୁବତୀଙ୍କୁ ଗୁଳିମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଆହତ ଉର୍ବଶୀଙ୍କୁ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଯୁବତୀ ଜଣକ ପାଖ ଗାଁ ଧୁମାଗଡ଼ର ବାସିନ୍ଦା। ଉର୍ବଶୀ ମାମୁଁ ଘରେ ରହି ବୀରବୀରା କଲେଜରେ ପାଠ ପଢ଼ୁଥିଲେ।
ତେବେ ଆଜି ଦିନ 11ଟାରେ ନିଜ ସମ୍ପର୍କୀୟଙ୍କ ସହ ଜଙ୍ଗଲକୁ କାଠ ସଂଗ୍ରହ କରିବାକୁ ଯାଇଥିଲେ। ଜଙ୍ଗଲରେ କାଠ ସଂଗ୍ରହ ବେଳେ ଶବ୍ଦ ହେବାରୁ ବାରାହା ହୋଇଥିବା ଭାବି ଜଣେ ଶିକାରୀ ଉର୍ବଶୀଙ୍କ ଉପରକୁ ଗୁଳି ଚଳାଇଥିଲେ। ଫଳରେ ଉର୍ବଶୀ ଆହତ ହୋଇଥିଲେ। ତାଙ୍କୁ ସାଙ୍ଗରେ ଥିବା ଅନ୍ୟ ମହିଳାମାନେ ଉଦ୍ଧାର କରି ଜିଲ୍ଲା ମେଡିକାଲରେ ଭର୍ତ୍ତି କରିଥିଲେ। ଘଟଣାରେ ଶିକାରୀଙ୍କ ସମେତ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଅଟକ ରଖିଛି।
କାଠି ପତର ତୁଲୁଥିଲୁ ବେଲେ ଆମେ ତିନି ଭଉଣୀ ଠିଆ ହେଇଥିଲୁ ଗୋଟେ ଜାଗାରେ ଗଛ ତଲେ। ହେଲେ କାଣା ଠୋକିନା ଆସିଲା ଆଉ ଏନ୍ତା ପଚ୍ କରିଥିଲି ବୋଲେ ଏଇଠାନେ ବାଜିଲା ବୋଲେ କାଣା ଠୋକରି ବାଜିଲା କହିଲି। ସେନୁ ମୋ ଦାଦା ଆଉ କେ ଫୋନ୍ କଲେ, ମୋ ନାନୀ ଆଉ ନେଇକିନା ଆସିଲେ। ମୋ ଦାଦା ଆଉ ଗାଡ଼ି ଆଉ ମୋତେ ନେଇକିନା ହଠାତ୍ରୁ ଏଟା ଆମେ ଯାଇଥିଲୁ ଆଉ ତିନି ଭଉଣୀ ଗୋଟେ ନେ ଖାଡ଼ା ହେଇଥିଲୁ, ହଠାତ୍ରୁ ଏନ୍ତା ବାଜିଲା ଆଉ।
ହେନେ ଛିଡ଼ା ହେଇଥିଲୁ ବୋଲେ ଜଷ୍ଟ ଫୁଟକା ଗୋଟେ ଫୁଟଲା, ଫୁଟକା କି କେନ୍ଟା ବନ୍ଧୁକ ଯେ କହିନି ପାରେ ମୁଇଁ, ବୋଲେ ଫୁଟଲା। ବୋଲେ ମୋର୍ ବହେନ୍ କହିଲା ଯେ ଦିଦି, ମୋର୍ ଆଦେ ଏଇ ପଛ୍ ଆଡ଼େ ବାଜଲା କହିଲା। ବୋଲେ ଦିଦି ଦିଦି, ମୋର୍ ତେ ମାତ ମାତ ଲାଗୁଛେ ଆଉ ଆଦେ ଭଲ୍ ନି ଲାଗବାର୍ କହିଲା, ପାଏନ୍ ଟିକେ ଦିଅ କହିଲା। ପାଏନ୍ ଢୁକେ ପିଇଲା କି ତଲେ ଶୁଇଦେଲା।
ଚାରିଦିନ କାଳ ଖାଁ ଖାଁ ପଡ଼ିବା ପରେ ଆଜି ପୌର ନିର୍ବାଚନ ଲାଗି ନାମାଙ୍କନ ଦାଖଲ ପାଇଁ ବେଶ୍ ଭିଡ଼ ଦେଖିବାକୁ ମିଳିଛି। ଆଶାୟୀଙ୍କଠାରୁ ଆରମ୍ଭ କରି ବିଦ୍ରୋହୀ ସଭିଏଁ ଆଜି ଭରିଛନ୍ତି ପ୍ରାର୍ଥୀପତ୍ର। ନେତା ଓ ସମର୍ଥକଙ୍କ ଗହଣରେ ଶକ୍ତି ପ୍ରଦର୍ଶନ କରି ନାମାଙ୍କନ ଦାଖଲ କରିଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ। ତେବେ ଦଳୀୟ ଟିକେଟ୍ ନେଇ ଚିତ୍ର ସ୍ପଷ୍ଟ ହୋଇନଥିବାରୁ ଆଶଙ୍କାରେ ଥିବା ପ୍ରାର୍ଥୀ ସ୍ୱାଧୀନ ଭାବେ ବି ନାମାଙ୍କନ ଦାଖଲ କରୁଥିବା ଦେଖିବାକୁ ମିଳିଛି।
ବାଜା ବାଣ ରୋଷଣୀ ଭିତରେ ନାମାଙ୍କନ ଦାଖଲ। ପୂର୍ବରୁ ଖାଁ ଖାଁ ରହୁଥିବା ଏଡିଏମ୍ ଅଫିସ୍ ଆଜି ଦୁଲୁକିଛି। ଆସନ୍ତାକାଲି ପୌର ନିର୍ବାଚନ ଲାଗି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। ଦିନକ ପୂର୍ବରୁ ଭୁବନେଶ୍ୱରରେ ହାଇ ପ୍ରୋଫାଇଲ୍ ପ୍ରାର୍ଥୀ ଶୋଭାଯାତ୍ରାରେ ଯାଇ ଆଜି ନାମାଙ୍କନ ଭରିଛନ୍ତି। ଶାସକ ଦଳର ପୁରୁଖା ନେତା ଅମରେଶ ଜେନା, ମହାମାୟା ସ୍ୱାଇଁ, ପୂର୍ବତନ ଡେପୁଟି ମେୟର କେ ଶାନ୍ତି, ମିହିର ରାଉତ ପ୍ରମୁଖ ଆଜି ବଡ଼ ପଟୁଆରରେ ଯାଇ କର୍ପୋରେଟର ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିଭଳି ବିଜେପିର ପ୍ରଭାତୀ ବେହେରା, ବୈଜୟନ୍ତୀ ଜେନା, ସୁଜାତା ଛୋଟରାୟ, କୃଷ୍ଣଚନ୍ଦ୍ର ବଟୁ ପ୍ରମୁଖ ଜିଲ୍ଲା ସଭାପତି ବାବୁ ସିଂ ଏବଂ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କର ଉପସ୍ଥିତିରେ ବିଶାଳ ଶୋଭାଯାତ୍ରାରେ ଯାଇ କର୍ପୋରେଟର ପଦ ଲାଗି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେପଟେ କଂଗ୍ରେସର ଭୁବନେଶ୍ୱର ମେୟର ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ ଆଜି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ତଥା କଂଗ୍ରେସ ନେତା ଏବଂ ସମର୍ଥକଙ୍କ ଗହଣରେ ଅତିରିକ୍ତ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ବିଜେପି ଏବଂ ବିଜେଡିର ମେୟର ପ୍ରାର୍ଥୀ ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରିବେ। ବାମ ଦଳ, ଆମ୍ ଆଦମୀ ପାର୍ଟି ଏବଂ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସମସ୍ତଙ୍କର ଦମ୍ଭ, ଆମେ ଜିତିବୁ।
ସ୍ମାର୍ଟ ସିଟିକୁ ସ୍ମାର୍ଟ ସିଟି ରୂପେ ବିଶ୍ୱସ୍ତରୀୟ ପରିଚିତ କରିବାରେ ମୋର ଲକ୍ଷ୍ୟ ରହିଛି। ଜନସାଧାରଣଙ୍କ ଉପରେ ଆସ୍ଥା, ଯେଉଁ ଲଢ଼େଇରେ ସିଏ ତାଙ୍କର ପ୍ରାର୍ଥୀ ଠିକ୍ ପ୍ରାର୍ଥୀ ଦେବେ, ଆଉ ସେ ଚାହିଁବେ ଭୁବନେଶ୍ୱରର ବିକାଶ ମୂଳ କାହା ହାତରେ ଅଛି ତାକୁ ହିଁ ପ୍ରାର୍ଥିନୀ କରିବେ।
ୱାର୍ଡ଼ର ଯେଉଁ ଆଶାୟୀ ମୁଁ ଅଛି ବହୁତ, କାରଣ ମୁଁ ସେପରି କାମ କରିଛି ତାଙ୍କ ପାଇଁ, ଆଉ ସେମାନେ ବି ମୋତେ ସେତିକି ଭଲ ପାଇବା ଦେଇଛନ୍ତି। ଆଉ ମୋର 100% ଆଶା ଅଛି ମୁଁ ଜିତିବି।
ଯିଏ କାମ କରିବ, ଯିଏ ଲୋକଙ୍କର ଦୁଃଖ ସୁଖରେ ସବୁବେଳେ ଛିଡ଼ା ହେଇଛି, ଲୋକ ତାକୁ ଭୋଟ ଦେବେ। କାରଣ ଏଇ ନିର୍ବାଚନ ଲୋକଙ୍କ ନିର୍ବାଚନ, ପ୍ରତି ଘରର ନିର୍ବାଚନ। ନାଇଁ, ବିରୋଧୀଙ୍କ ଦେଖିବେ ଆଉ କିଛି ଦିନ ପରେ ବିରୋଧୀଙ୍କ ଘର ତାଲା ପଡ଼ିବ।
ସେପଟେ କଟକ ମହାନଗର ନିଗମ ଲାଗି ବିଜେପି ଅଭିନେତା ଶ୍ରୀତମ ଦାସଙ୍କୁ ମେୟର ପ୍ରାର୍ଥୀ କରିଛି। ଦଳ ତାଙ୍କର ଲୋକପ୍ରିୟତାକୁ ଆଧାର କରି ନିର୍ବାଚନ ବୈତରଣୀ ପାର ହେବା ଲାଗି ଆଶା ରଖିଛି। ସେପଟେ ବିଜେପି, ବିଜେଡି ଏବଂ କଂଗ୍ରେସ ଦଳର କର୍ପୋରେଟର ପ୍ରାର୍ଥୀମାନେ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ କରିବାକୁ ଯିବାବେଳେ ସମର୍ଥକଙ୍କୁ ନେଇ ଶକ୍ତି ପ୍ରଦର୍ଶନ ବି କରିଛନ୍ତି। କଂଗ୍ରେସର କଟକ ମେୟର ପ୍ରାର୍ଥିନୀ ଗିରିବାଳା ବେହେରା ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିଭଳି ବ୍ରହ୍ମପୁରରେ ବିଜେଡି ମେୟର ପ୍ରାର୍ଥୀ ସଂଘମିତ୍ରା ଦଳାଇ ଆଜି ଫର୍ମ କିଣି ନେଇଥିବା ବେଳେ ଆସନ୍ତାକାଲି ଦାଖଲ କରିବେ।
ସବୁ ସୋସିଆଲ ଅର୍ଗାନାଇଜେସନ ମାନଙ୍କୁ ମିଶେଇକି ଏକଜୁଟ କରିବା, ସେଇଟା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ ଥିଲା। ସେତେବେଳୁ ମୁଁ ଜାଣିନଥିଲି ମେୟର ଇଲେକ୍ସନ ହେଉଛି ଡାଇରେକ୍ଟ ହେବ କି ନାହିଁ। ପ୍ରତ୍ୟେକ ଜାଗାରେ ହେଉଛି ଚା ଖଟି କରିକି ପ୍ରତ୍ୟେକ ସାହିର, ପ୍ରତ୍ୟେକ ୱାର୍ଡର ସମସ୍ୟା ଆମେ ବୁଝୁଥିଲୁ। ତେଣୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଲୋକମାନଙ୍କ ପାଖରେ ଆମେ ପହଞ୍ଚୁଛୁ।
ଯେଉଁଭଳି ଭାବରେ ସମସ୍ୟା ଅଛି, ଲୋକମାନେ ଅବହେଳିତ ହେଉଛନ୍ତି, ମୁଁ ତାଙ୍କର ନିଶ୍ଚିତ ଭାବରେ ସମସ୍ତ କ୍ଷେତ୍ରରେ ମୁଁ ନ୍ୟାୟ ଦେଇପାରିବି ଆଉ ସେବା କରିବାର ମୁଁ ଆଶା ରଖିଛି। ନିଶ୍ଚିତ ଭାବରେ କଟକ ସହରବାସୀ ସେବା କରିବାର ସୁଯୋଗ ଦେବେ।
ଆମ ପରି ଶିକ୍ଷିତ ଯୁବକ ଗୋଷ୍ଠୀମାନେ ଯଦି ଆଗକୁ ନ ଆସିବେ, ତାହେଲେ ତ ବ୍ରହ୍ମପୁର କିଛି ଡେଭଲପ୍ ବି ହେଇପାରୁନାହିଁ। ହଁ, ଆଶା କରୁଛି ବ୍ରହ୍ମପୁରବାସୀମାନେ ମୋତେ ସମର୍ଥନ କରିବେ।
ଦଳଡିଆଁ ପର୍ବକୁ ରୋକିବା ଲାଗି ଏଯାଏଁ ଶାସକ ବିଜେଡି ପକ୍ଷରୁ ୱାର୍ଡ ୱାରି ଟିକେଟ୍ ତାଲିକା ଦିଆଯାଇ ନାହିଁ। ଏବେ ବି ଆଶାୟୀଙ୍କ ଭିତରେ ଶଙ୍କା। ସେପଟେ ବିଜେପି ଏବଂ କଂଗ୍ରେସ ଟକ୍କର ଦେବାକୁ ଶେଷ ମୁହୂର୍ତ୍ତରେ ଅଙ୍କକଷା ଜାରି ରଖିଛନ୍ତି। ଆସନ୍ତାକାଲି ନାମାଙ୍କନ ଦାଖଲର ଶେଷ ଦିନ ଥିବାରୁ ଦେଖିବାକୁ ମିଳିପାରେ ରୋଚକ ଚିତ୍ର। କଟକରୁ ଦେବାଶିଷ ମହାନ୍ତି, ବିଶ୍ୱଜିତ ଆଚାର୍ଯ୍ୟ, ବ୍ରହ୍ମପୁର ଅଶୋକ ବ୍ରହ୍ମା ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଆଜି କଟକ ପାଇଁ ଅଭିନେତା ଶ୍ରୀତମ ଦାସଙ୍କ ନାଁ ପରେ ବ୍ରହ୍ମପୁର ମହାନଗର ନିଗମ ମେୟର ପଦ ପାଇଁ ଯୋଦ୍ଧା ଘୋଷଣା କରିଛି ବିଜେପି। ଆସନ୍ତାକାଲି ପୌର ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଶେଷ ତାରିଖ ହୋଇଥିବା ବେଳେ ଆଜି ସବିତା ସୁଆରଙ୍କୁ ଦଳ ପ୍ରାର୍ଥୀ କରିଛି। ପୂର୍ବରୁ ବିଜେଡି ସଂଘମିତ୍ରା ଦଳେଇଙ୍କୁ ମେୟର ପ୍ରାର୍ଥୀ ନାଁ ଘୋଷଣା କରିସାରିଥିବା ବେଳେ କଂଗ୍ରେସ ଏପର୍ଯ୍ୟନ୍ତ ଏହାର ମେୟର ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହିଁ।
ପଞ୍ଚାୟତକୁ ଆଉ ଆପଣଙ୍କର ଯୋଉ ପୌର ନିର୍ବାଚନକୁ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ରହୁଛି ସାର୍। ଏଠିକାର ଆପଣଙ୍କର ବ୍ରହ୍ମପୁରବାସୀ ସମସ୍ତେ ଏଜୁକେଟେଡ୍। ମୁଁ ଭାବୁଛି ସେମାନେ ନିଶ୍ଚିତ ରୂପେ ପରିବର୍ତ୍ତନଟାକୁ ଚାହିଁବେ, ଯେହେତୁ ଏଠିକାର ମୌଳିକ ସମସ୍ୟା ହିଁ ସମାଧାନ ହେଇପାରୁନି। ବର୍ତ୍ତମାନ ବ୍ରହ୍ମପୁରବାସୀ ମୋତେ ନିଶ୍ଚିତ ରୂପେ କୃପା କରିବେ ଆଉ ସେମାନଙ୍କ ଆଶୀର୍ବାଦରେ ମୁଁ ତାଙ୍କ ସେବାରେ ନିଶ୍ଚିତ ରୂପେ ନିୟୋଜିତ ହେବି ବୋଲି ମୋର ଦୃଢ଼ ବିଶ୍ୱାସ ଅଛି।
ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।